କଳାହାଣ୍ଡି ଜିଲ୍ଲା ବଧିର ବିଦ୍ୟାଳୟଠାରେ 5 ଦିନିଆ ସଂକେତ ମୋ ଭାଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭୁବନେଶ୍ୱର ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଓ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ମିଳିତ ଆନୁକୂଲ୍ୟରେ 5 ଦିନ ଧରି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। କାର୍ଯ୍ୟକ୍ରମର ଲକ୍ଷ୍ୟ ସାଧାରଣ ଲୋକଙ୍କ ଭାଷାକୁ ବୁଝିବା ପାଇଁ ସହଜ ହେବ।
ଦେଖନ୍ତୁ ଆଜ୍ଞା, ଆମେ ଯେହେତୁ ଏଇ ପିଲାଙ୍କ ମାନେ ବଧିର ପିଲାଙ୍କ ପାଇଁ କାମ କରୁଛୁ, ସ୍ପେଶାଲ ଟ୍ରେନିଂ ନେଇଛୁ, କିନ୍ତୁ ଗୁଡ଼ାଏ ଜିନିଷ ଆମେ ଜାଣିପାରୁନୁ, ବୁଝିପାରୁନୁ। ତେଣୁ ସାଙ୍କେତିକ ଭାଷାଟା ବହୁତ ଜରୁରୀ ଶିଖିବାଟା। ତେଣୁ ଏଇଠି ଆମର ଗୋଟେ ରାଇଜିଂ ଫାଉଣ୍ଡେସନ୍ ଯେଉଁ ଅଛି, ଆମର ପ୍ରକାଶ ସାର୍, ସେ ଆମର ଗୋଟେ 5 ଦିନିଆ କାର୍ଯ୍ୟକ୍ରମ ଏଠି ନେଇଛନ୍ତି ଆଜି, ଯେଉଁଟାକି ଆରମ୍ଭ ହେଲା, 31 ତାରିଖ ଯାଏଁ ଚାଲିବ।
ବଧିରମାନେ ଯେକୌଣସି ସାମାଜିକ ସ୍ଥାନକୁ ଗଲେ ଲୋକଙ୍କ ସହ ସହଜରେ ଯୋଗାଯୋଗ କରିପାରିବେ। ଏହି କାର୍ଯ୍ୟକ୍ରମରେ ପୂର୍ବାସା ତ୍ରିପାଠୀ, ଅପରେସନ ଲିଡ୍ କଳାହାଣ୍ଡି ଓ ଆରଫ ନିବାସ ଚନ୍ଦ୍ର ସାହୁ, ଭିନ୍ନକ୍ଷମ ପୁନର୍ବାସ ପରିସଂସ୍ଥା ଭବାନୀପାଟଣାର ସଞ୍ଚାଳକ ସମେତ ଧନେଶ୍ୱର ନିଆଲ, ରେଡକ୍ରସ ବଧିର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।